ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ସହିତ ବଢିଆ କରି ଫଟୋ ଉଠେଇଦା।
ଆଗକୁ ପଳା, ତମେ ଆଗକୁ ଟିକେ ପଳା ସଡୁ।
କଣ ପାଇଁ ଅପେକ୍ଷା କରିଥିଲ କହିଲ ଟିକେ?
ଆପଣ ଦେଖିବା ପାଇଁ।
ତମେ କେମିତି ଜାଣିଲ ମୁଁ ଏଠିକି ଆସିଛି ବୋଲି?
ଯାଇଥିଲା ସେ ନିଶୁଆ ଲୋକଟା ଆଇଛି ଦେଖିବା ତାକୁ ଘେରେଇକି ରହିଛି।
ଆଚ୍ଛା, ଘେରେଇକି ରହିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଗାଁ ପାହାଡ଼ ପାଖରୁ। ଦେଖିପାରୁଥିବେ ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, କାହିଁକିନା କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ ମୁଁ ଆସି ପହଞ୍ଚିଯାଇଥିଲି ଗାଁକୁ। ଆଉ ଗାଁକୁ ଆସି ପହଞ୍ଚିଲା ପରେ ଘର ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି, ଆଉ ତାଙ୍କ ପାଇଁ ଯାହା କିଛି ସରପ୍ରାଇଜ୍ ଆଣିଥିଲେ ସମସ୍ତଙ୍କୁ ଦେଲା ପରେ ସମସ୍ତେ ଖୁସି ହେଲେ, ତା ସହିତ ଆମେ ମଧ୍ୟ ଖୁସି ହେଲେ ଆଉ ବହୁତ ହି ବଢ଼ିଆ ଲାଗିଲା। କାହିଁକିନା ପାଖାପାଖି 3 ମାସ ପରେ ମୁଁ ପୁଣି ଥରେ ଆସି ପହଞ୍ଚିଲି ଆମ ଗାଁରେ ଆଉ ପରିବାର ଲୋକଙ୍କ ସହିତ ମିଶି ପାରିଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। କିନ୍ତୁ ଆପଣମାନେ ଭାବୁଥିବେ, ଦେବ ଭାଇ ତମେ ହଠାତ୍ କିନା ଗାଁକୁ କେମିତି ଆସିଲ ଆଉ କାହିଁକି ଆସିଲ? ଆପଣ ତ ଦେଖିଛନ୍ତି ମୁଁ ଫ୍ଲାଇଟ୍ରେ ପଳେଇ ଆସିଲି, କିନ୍ତୁ ହଠାତ୍ କିନା ଗାଁକୁ ମୁଁ କାହିଁକି ଆସିଲି, ତାପରେ ଆମର ଟ୍ରିପ୍ କଥା କ'ଣ ହେଲା, ଆମର କୈଳାସ ମାନସରୋବର କଥା କ'ଣ ହେଲା? ବହୁତ ସାରା ଭାଇମାନେ କମେଣ୍ଟସ୍ ବି କରିଥିଲେ କି ଦେବ ଭାଇ ତମର ଯାତ୍ରା କଥା କ'ଣ ହେଲା, ଆଉ ୟା ପରେ ଆମର ଟ୍ରିପ୍ କେବେ ଷ୍ଟାର୍ଟ ହେଉଛି, ଆଉ କେଉଁଠିକି ଆମେ ଆମର ଟ୍ରିପ୍କୁ ଷ୍ଟାର୍ଟ କରୁଛନ୍ତି। କାହିଁକିନା ବର୍ତ୍ତମାନ ମନସୁନ୍ ଚାଲିଛି, ଆଉ ମନସୁନ୍ରେ ତ ଆପଣ ଜାଣିଥିବେ ସବୁଆଡ଼େ ଗ୍ରିନେରୀ, ସୁନ୍ଦର ପାହାଡ଼, ଝରଣା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ତ ମନସୁନ୍ରେ ତ ଟ୍ରିପ୍ ବନତା ହେ ଭାଇ। ତ ସେଇଥିପାଇଁ ମନସୁନ୍ର ଟ୍ରିପ୍ଟା ଆମର କୁଆଡ଼େ ଆରମ୍ଭ ହେଉଛି ଆଉ କେବେଠାରୁ ଆରମ୍ଭ ହେଉଛି ଆଉ ମୁଁ ଗାଁରେ କେତେ ଦିନ ରହୁଛି, ସେଇ ସବୁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ମୁଁ ଆଜିର ଭିଡ଼ିଓରେ ପୋଷ୍ଟର ବି ଡିଜାଇନ୍ କରିବି କି ମୋର ନୂଆ ଯାତ୍ରା ପାଇଁ ମୁଁ କୁଆଡ଼େ ଯାଉଛି, କ'ଣ କରିବି ସେସବୁ। ଆଉ ବେସିକାଲି ମୋର ଆଜିର ମେନ୍ କାମ ହେଉଛି ମୋର ଫୋନ୍ ଆଉ କ୍ୟାମେରାର ଯାହା କିଛି ଷ୍ଟୋରେଜ୍ ଅଛି ସେ ସବୁକୁ କେମିତି ମୁଁ ଖାଲି କରିପାରିବି, କାହିଁକିନା ମୋର ହାର୍ଡ଼ ଡ୍ରାଇଭ୍ ଦୁଇଟା ଯାକ ଖରାପ ହେଇଯାଇଛି। ତ ସେଇଥିପାଇଁ ମୋର ଫୋନ୍ କ୍ୟାମେରାକୁ ମୁଁ ଯେତେବେଳେ ହାର୍ଡ଼ ଡ୍ରାଇଭ୍କୁ ୟା ଫିର୍ ମୋର ମାନେ ହାର୍ଡ଼ ଡ୍ରାଇଭ୍ ତ ଖରାପ ହେଇଯାଇଛି, ମୋର ଫୋନ୍ କ୍ୟାମେରାରେ ଯାହା କିଛି ଫୁଟେଜ୍ ଅଛି, ଯେତିକ ଭଲ ଭଲ ଷ୍ଟକ୍ ଫୁଟେଜ୍, ସେସବୁ ମୋର ଲ୍ୟାପଟପ୍କୁ ମୁଁ ଡାଟା ଟ୍ରାନ୍ସଫର୍ କରାଇବି, ତାକି ମୋର ଯେତେବେଳେ ଯେତେବେଳେ ଦରକାର ହେବ ସେଇ ଫୁଟେଜ୍କୁ ମୁଁ ବେଳେବେଳେ ୟୁଜ୍ କରିପାରିବି। ତ ସେଇ ସବୁ ଖାଲି କରିବା, ତା ସହିତ ନୂଆ ପୋଷ୍ଟର ଡିଜାଇନ୍ କରିବା, ଆଉ କୁଆଡ଼େ ଯିବା, କେବେ ଯିବା, ସେସବୁ କହିବି। କାହିଁକିନା ଗାଁକୁ ଯଦି ମୁଁ ଆସିଛି କିଛି ତ ରିଜନ୍ ଥିବ ନା। ମାତ୍ର କହିବା ପାଇଁ ଚାହିଁବି, ମାତ୍ର 2ରୁ 3 ଦିନ ରହିବି ଗାଁରେ, ବେଶୀ ଦିନ ବି ରହୁନି। କାହିଁକିନା ଆପଣମାନେ ଜାଣିଥିବେ ଏଜ୍ ଏ ଟ୍ରାଭେଲର୍ ଘରେ ବସିବା ପାଇଁ ପସନ୍ଦ ହିଁ ନାହିଁ। କିନ୍ତୁ ଯେହେତୁ ଆସିଲେ ଗାଁକୁ, ଗାଁରେ ଫ୍ୟାମିଲିଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି, ନୂଆ ପୋଷ୍ଟର ଡିଜାଇନ୍ କରି ନୂଆ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ସେଇଥିପାଇଁ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁର କେନାଲ ପାଖକୁ। ଦେଖିପାରୁଥିବେ କେନାଲର ଦୃଶ୍ୟଟା ମଧ୍ୟ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଗାଁ ଅଲୱେଜ୍ ଗାଁ, କେତେ ବାହାରେ ବୁଲାବୁଲି କରନ୍ତୁ, କେତେ କ'ଣ କରନ୍ତୁ, କିନ୍ତୁ ଗାଁକୁ ଯେଉଁ ଆଜି ଆସିବାର ମଜାଟା ଆଉ ଗାଁ ଲୋକମାନଙ୍କ ସହିତ ମିଶିବାର ଯେଉଁ ମଜା, ନିଜ ପରିବାରର ଲୋକମାନଙ୍କ ସହିତ ଯେଉଁ ମିଶିବାର ଯେଉଁ ଖୁସିଟା ଥାଏ, ସେଇଟା ଟିକେ ଅଲଗା ଲେଭେଲର ଥାଏ, ଯେଉଁଟାକି ଆପଣମାନେ ମୋର ଭିଡ଼ିଓସରେ ଡେଲି ଦେଖି ଆସୁଛନ୍ତି। ତ ଠିକ୍ ସେଇଭଳିଆ ଆଜିର ଭିଡ଼ିଓରେ ବି ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି, ତା ସହିତ ଆମର ଫ୍ୟାମିଲି ବ୍ଲଗ୍ସ ଲାଇକ୍ ସେଇଭଳିଆ ଟିକେ ହେବ, ଯେହେତୁ ଗାଁରେ ରହୁଛନ୍ତି ସବୁବେଳେ ଟିକେ ମିକ୍ସ ହେଇକି ରହିବ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ତ ସେଇଥିପାଇଁ ଆଜିର ଭିଡ଼ିଓକୁ ବିନା କୌଣସି ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଭାଇ, ଟାଇମ୍ ହେଇଗଲା 11:20 ଆଉ ବର୍ତ୍ତମାନ ଆମର ଭିଡ଼ିଓ ଅପଲୋଡ଼ ସକ୍ସେସଫୁଲି ହେଲା। ଆଉ ଏବେ ବି ଆମର କାମ ସରୁନି, ୟା ପାଇଁ ଥମ୍ବନେଲ୍ ବି ବନାଇବା ପାଇଁ ପଡ଼ିବ, ତାପରେ ରିଷ୍ଟ୍ରିକ୍ସନ୍ର ଚେକିଂ ପାଇଁ ମଧ୍ୟ ଆକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଯେଉଁ ଆମର ମନିଟାଇଜେସନ୍ ଟୁଲ୍ ଅଛି ଏଟାକୁ ଦେଖନ୍ତୁ ଅନ୍ କରିଦେଉଛି, ଅନ୍ କରିଦେଲି, ତାପରେ ପ୍ରୋସେସିଂରେ ସେଭ୍ କରିଦେଲି, ଠିକ୍ ଅଛି। ତ ସିଏ 15ରୁ 20 ମିନିଟ୍ ଭିତରେ ସିଏ ଆମର ରେଷ୍ଟ୍ରିକ୍ସନ୍ ଚେକ୍ କରିଦେବ, ତାପରେ ଆମେ ଆମର ଭିଡ଼ିଓକୁ 12ଟା ବେଳେ ପବ୍ଲିଶ କରିଦେବା। ଆମର ଭିଡ଼ିଓକୁ ଅପଲୋଡ଼ କରିସାରିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଘରକୁ। ଆଉ ଘରକୁ ଆସିଲା ପରେ ଭାବିଲି ମନ୍ଦିର ପାଇପ୍ ପାଖକୁ ଯିବା ଗାଧୋଇବା ପାଇଁ, କିନ୍ତୁ ଦେଖିଲା ବେଳେ ଭାଇ ଟାଇମ୍ ହେଲାଣି 12:20। ତାପରେ ମୁଁ ଭାବିଲି, ମୁଁ କହିଲି ଏବେ ଯଦି 12:30ଟାକୁ ମୁଁ ଯିବି ଆମ ଗାଁ ପାଇପ୍ ପାଖକୁ ଗାଧୋଇବା ପାଇଁ, ସେଇଠି ବହୁତ ସାରା ଆମର ଭାଇମାନେ ଦେଖା ହୁଅନ୍ତି, ଗାଁର ଲୋକମାନେ ଦେଖା ହୁଅନ୍ତି, ସେମାନେ କୁହନ୍ତି ୟାର 12:30 ହେଲାଣି, ତୁ କ'ଣ ଏବେ ଆସୁଛୁ ଗାଧୋଇବା ପାଇଁ? ତ ମୋତେ ସେଇଠି ମାନେ ହସି ବି ପାରେନି କି ତାଙ୍କୁ କିଛି କହି ବି ପାରେନି, କିନ୍ତୁ ମୋର କ'ଣ କାମ ଥାଏ ଆଉ ମୁଁ ଏତେ ଲେଟ୍ରେ କ'ଣ ପାଇଁ ଯାଏ ସେଇଟା ବି ତାଙ୍କୁ କହି ହୁଏନି। ତ ସେଥିପାଇଁ ମୁଁ ଭାବିଲି ଚାଲ କି ନା ଆମ ବାରିପଟେ ଯେଉଁ କୂଅଟା ଅଛି ସେଇ କୂଅଟାକୁ ପଳେଇ ଆସିବା। ତ ଏଇଠି ମୁଁ ଏବେ ଆସି ପହଞ୍ଚିଛି ଗୋଟେ କୂଅ ପାଖରେ। ଏଇଟା ଗୋଟେ ଦେଖିପାରୁଥିବେ ସାମ୍ନାରେ ଗୋଟେ କୂଅ ଅଛି, ଏଇଟା ଆମ ଘର, ସେଇଟା ସେପଟ ସାଇଡ଼୍ ଅଛି ଘର। ଏଇଠି ଆମ ଘର ପଡ଼ିଶା ଜଣଙ୍କର ଗୋଟେ କୂଅଟା ଅଛି। ଆଉ ଏ କୂଅଟା କେତେ ବର୍ଷ ପୁରୁଣା ଦେଖାଉଛି ଦେଖନ୍ତୁ, 1985 ମସିହାର କୂଅ। ଏଇ କୂଅରେ ବର୍ତ୍ତମାନ ଆମେ ଏବେ ଗାଧେଇବା। କାଲି ଆମେ ପାଇପ୍ରେ ଗାଧେଇ ପାଇପ୍ର ମଜା ନେଇଥିଲେ, ଆଜି ଆମେ ନଳକୂ ମାନେ ଏଇଟା ଗୋଟେ କୂଅଟା ଅଛି, ଏଇ କୂଅରେ ଗାଧେଇକି କୂଅର ମଜା ନେବା।
ଫ୍ରେଶ୍ ହେଇସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସିବା ରାସ୍ତାରେ ଭାଇ ବହୁତ ଜୋରରେ ବର୍ଷା ହେଉଥିଲା, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଦେଖନ୍ତୁ ଖାଲି। ଆଉ ଲୋକମାନେ ସେଇ ବିଲ ବାଡ଼ିରେ ସବୁ ଚାଷବାସ କରୁଛନ୍ତି, ଗୋଟେ ଗୋଟେ ତଲାରି ଧରିକିରି କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ସେଇଭଳିଆ ଆମ ମା ବି ପଳେଇଛନ୍ତି ଧାନ ରୋଇବା ପାଇଁ। ଆଉ ମୁଁ ଯେହେତୁ ଏବେ ଆସି ପହଞ୍ଚିଲି, ଘରକୁ ଆସିଲା ବେଳକୁ ଗୋଟେ ପାଖାପାଖି ହେଲାଣି। ଚାଲନ୍ତୁ, ଏଇଭଳିଆ ବର୍ଷା ପାଗରେ ଯିବା, ଶାନ୍ତିରେ ଟିକେ ଲଞ୍ଚ କରିବା। ଆଉ ଆଜିର ଖାଇବାରେ କ'ଣ ଅଛି ବୋଲି ଆପଣମାନେ ଭାବୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଜିର ଖାଇବାରେ କ'ଣ ଅଛି। ଫାଇନାଲି ଖାଇବା ପାଇଁ ଆମର ରେଡ଼ି କରିଦେଇଛନ୍ତି ଆମ ଅନ୍ତର୍ଜାମୀର ମମି। ଆଉ ଦେଖିଦିଅନ୍ତୁ ଆଜିର ଖାଇବାରେ କ'ଣ ଅଛି। ଆଜିର ଖାଇବାରେ ଅଛି ଆମର ଭାତ, ତା ସହିତ ଆଳୁ, ପିଆଜ, ଟମାଟୋ ପଡ଼ିକି ଗୋଟେ ତରକାରୀ ହେଇଛି, ତା ସହିତ କଲରା ଆଳୁ ଭଜା ହେଇଛି, ତା ସାଙ୍ଗକୁ ଅଛି ଆମର ଆମ୍ବ ଛଡ଼ା ଆଚାର। ଏଇଟା ହେଉଛି ଆମର ଓଉ ଆଚାର, ଠିକ୍ ଅଛି। ଆଉ ଆମ୍ବ ଛଡ଼ା ଆଚାର ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗା। ଦେଖିବେ କେମିତି ଖାଉଛି, ଦେଖିବେ, ଦେଖ। ୱାଓ, ପୁରା ଅଥେଣ୍ଟିକ୍, ଆମ ନିଜେ ହିଁ ବନା ହେଇଛି। ଏଇଟା ହେଉଛି ଓଉ ଆଚାର, ଓଉ ତ ଜାଣିଥିବେ, ବୋବାଲ ହେଇଛି। ଚାଲନ୍ତୁ ଆଉ ଡେରି କରିବାନି, ଶାନ୍ତିରେ ଟିକେ ଲଞ୍ଚ କରିବା। ଘରେ ଆମେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଆମର ଲ୍ୟାପଟପ୍କୁ ନେଇ ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମର ବାରିଘରରେ, ଯେଉଁଠିକି ଆମେ ଆମର ଡାଟା ସବୁ ଟ୍ରାନ୍ସଫର୍ କରିପାରିବା, କାହିଁକିନା ଘର ଭିତରେ ନେଟୱାର୍କ ବି ହେବନି। ତ ସେଇଥିପାଇଁ ଏଇ ଜାଗାରେ ବସିଲେ ଥଣ୍ଡା ଥଣ୍ଡା ହାୱା ବି ଆସିବ, ବର୍ଷା ବି ହେଉଛି ଝିପ୍ ଝିପ୍। ଆଉ ଏବେ ତ ଜୋରରେ ହେଉଥିଲା, ଟିକେ ଛାଡ଼ିଛି। ମୁଁ ଏବେ ଲ୍ୟାପଟପ୍ଟାକୁ ବହୁତ ଦିନ ପରେ ଖୋଲୁଛି। ମୋ ଫୋନ୍ରେ ଯାହା ଡାଟା ଅଛି ସେସବୁକୁ ଟ୍ରାନ୍ସଫର୍ କରିବା। ଏଇ ଦୁଇଟା ହାର୍ଡ଼ ଡ୍ରାଇଭ୍ କ'ଣ ହେଇଛି କ'ଣ ନାହିଁ ମୁଁ ବି ବୁଝିପାରୁନି। ମୋତେ ଗୋଟେ ହାର୍ଡ଼ ଡ୍ରାଇଭ୍ ବି ୟା ଫିର୍ କିଣିବା ପାଇଁ ପଡ଼ିବ। ଆଉ ହାର୍ଡ଼ ଡ୍ରାଇଭ୍ର ପ୍ରାଇସ୍ ଗୁଡ଼ା ବି ବହୁତ ଅଧିକ, ବହୁତ ଏକ୍ସପେନ୍ସିଭ୍ ଥାଏ। ମୁଁ ଏଟାକୁ ଅନ୍ କରିଦିଏ, ସୁଇଚ୍ଟାକୁ ଅନ୍ ବି ହେଇଗଲା। I think current ଆସିଯାଇଥିବ, ଏଠିକି ଆସିଯାଇଛି। ଆଉ ଲ୍ୟାପଟପ୍ଟାକୁ ଅନ୍ କରିଦେବା। ଏଇଟା ହିଁ ମୋର ଗୋଟେ ମାତ୍ର ସାହା ଭରସା। ଯାହା କିଛି ଡାଟା ରହୁଛି ମୋ ପାଖରେ ସେସବୁ ମୁଁ ଏଇଥିରେ ଲୋଡ଼୍ କରିଦିଏ। ଆଉ ବାକି ଯେତିକି ହାର୍ଡ଼ ଡ୍ରାଇଭ୍ କିଣିଲେ ବି ସବୁ ଖରାପ ହେଇଯାଏ। ଠିକ୍ ଅଛି, ମୁଁ ଲ୍ୟାପଟପ୍ଟାକୁ ଖୋଲୁଛି, ବସିବା ଟିକେ। ଯାହା କିଛି ଡାଟା ଅଛି ମୋବାଇଲରେ ବହୁତ ଷ୍ଟୋରେଜ୍ ଫୁଲ୍ ହେଇକି ଅଛି। ଏବେ ଅଛି ବର୍ତ୍ତମାନ 233 GB, 233 GB ଫୁଲ୍ ହେଇକି ଅଛି। ତ ମୋତେ ଯେମିତି ହେଲେ 100 GB ୟା ଫିର୍ 70-80 GB ତ ଖାଲି କରିବା ପାଇଁ ପଡ଼ିବ ଯେମିତି ବି ହେଲେ। ତ ବସିବା, ଏଇସବୁ କାମ ସାରିବା, ତାପରେ ନୂଆ ଆମେ ପୋଷ୍ଟର ଡିଜାଇନ୍ ମଧ୍ୟ କରିବା। ବହୁତ ସମୟ ହେଲାଣି ଘରେ ବସି ମୁଁ ଏବେ ଡାଟା ଟ୍ରାନ୍ସଫର୍ କରୁଥିଲି, ଆଉ ଦେଖିଲି ଟିକେ ବର୍ଷା ଛାଡ଼ି ଯାଇଛି। ମୁଁ କହିଲି ଚାଲ ମୋର ସୋରଡ଼ାରେ ଯାହା କିଛି କାମ ଅଛି ସେସବୁ କାମକୁ ସାରିବା। ସେଇଥିପାଇଁ ମୁଁ ବର୍ତ୍ତମାନ ଏବେ ଘରୁ ବାହାରି ଯାଇଛି ସୋରଡ଼ା ଯିବା ପାଇଁ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି 2:40। ଆଉ ଦେଖିଦିଅନ୍ତୁ ଏଇଭଳିଆ କିଛି ରାସ୍ତା ଅଛି। କାଲି ତ ବି ଆପଣଙ୍କୁ ଦେଖେଇଥିଲି, ଆଜି ବି ଦେଖାଉଛି। ଆଉ ସୋରଡ଼ା କାହିଁକି ଯାଉଛି ଆପଣମାନେ ଭାବୁଥିବେ, ତ ଆକ୍ଚୁଆଲି ମୁଁ ଯାଉଛି ଗୋଟେ ବ୍ୟାଙ୍କକୁ। ବ୍ୟାଙ୍କରେ କିଛି ଲୋନ୍ ପାଇଁ ଟିକେ କଥାବାର୍ତ୍ତା ହେଇଥିଲି, ତ ସିଏ ଆଜି ଡାକିଛନ୍ତି। ଯଦି ସେଇ କାମଟା ହେଇଗଲା ଦେନ୍ ଟିକେ ହେଇଯିବ କିଛି ଗୋଟେ କାମ। ନହେଲେ ଭାଇ ଘରେ ଲୋନ୍ରେ ନା ଇଣ୍ଟରେଷ୍ଟ ଦେଇ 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 ମାନେ ପୁରା ଲୋକ ବର୍ବାଦ ହେଇଯାଉଛନ୍ତି। ଗାଁ ଗହଳିର ଲୋକମାନେ ଯେଉଁମାନେ ଲୋନ୍ କରୁଛନ୍ତି, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଲୋନ୍, ମାନେ କୌଣସି ଲୋକଠୁ ଯଦି ଆଣୁଛନ୍ତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଲୋନ୍, ଭାଇ କଳନ୍ତର ଦେଇ ଦେଇ ଯେଉଁଟାକି ଆପଣ ସୁଧ ଇଣ୍ଟରେଷ୍ଟ ଯେଉଁଟା ଆପଣ କହୁଛନ୍ତି, ସେଇ ଇଣ୍ଟରେଷ୍ଟ ଦେଇ ଦେଇ ମାନେ କିଛି କରିପାରିବେନି ଲାଇଫ୍ରେ, ଆଉ ଉପରକୁ ବି ଯାଇପାରିବେନି ଏଇଭଳିଆ। ତ ଏଇଠି ଗୋଲ୍ଡ ମାନେ ଯେଉଁ ଆମର ଲୋନ୍ ରହୁଛି, ଏଇ ଲୋନ୍ରେ କ'ଣ ନା ଟିକେ କମ୍ ଇଣ୍ଟରେଷ୍ଟରେ ଆମକୁ ପଇସା ଟିକେ ମିଳିଯାଏ। ଯେବେ ଧରି ନିଅନ୍ତୁ ଆମେ କୌଣସି ଲୋକ ପାଖରୁ ଆଣୁଛନ୍ତି, ତ ସିଏ ଆମଠୁ ସେଇ 2.5 ଟଙ୍କା ନେଉଛନ୍ତି, ୟା ଫିର୍ ବେଳେବେଳେ 2 ଟଙ୍କାରେ ବି ମିଳିଯାଏ, ବେଳେବେଳେ କିଛି ଲୋକ 3 ଟଙ୍କା ବି ନିଅନ୍ତି। ଯେତେବେଳେ ଇମର୍ଜେନ୍ସି ଥିବ ଆଉ ପଇସା ମିଳୁନଥିବ, ସେତେବେଳେ ଆପଣ 3 ଟଙ୍କାରେ ବି ଆଣିବା ପାଇଁ ବାଧ୍ୟ। ତ ଆମର ଠିକ୍ ସେଇଭଳିଆ 7-8 ଲକ୍ଷ ଟଙ୍କା ଆଣା ହେଇଯାଇଛି ଦିଦିଙ୍କ ବାହାଘର ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ଦେଖିଥିବେ 2-3 ଜଣ ଦିଦିଙ୍କର କଣ୍ଟିନ୍ୟୁସଲି ବାହାଘର ହେଇ ଆସିଛି। ତ ସେଇ ଲୋନ୍ ଗୁଡ଼ାକୁ ସୁଝିବା ପାଇଁ ହେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆଣିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ତାକୁ କେମିତି ଟିକେ କମ୍ କରିହେବ, ତାକୁ ଆଖି ଆଗରେ ରଖିକିରି ସବୁଆଡ଼େ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ୁଛି, କିଛି ଲୋକଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ୁଛି, କେମିତି ଟିକେ କମ୍ ଇଣ୍ଟରେଷ୍ଟ ଆମର ଆସିବ। ସେଇଥିପାଇଁ ମୁଁ ଏବେ ଯାଉଛି ଗୋଟେ ବ୍ୟାଙ୍କକୁ। ଯଦି ସେଇ ବ୍ୟାଙ୍କରେ କଥାବାର୍ତ୍ତା ହେଲା ପରେ କାମ ଟିକେ ହେଇଯିବ, ସେଇଠୁ ମୋତେ ମେ ବି କିଛି ବଡ଼ ଆମାଉଣ୍ଟ ମିଳିଯିବ, 50ରୁ 1 ଲାଖ ସମଥିଙ୍ଗ, ଯେଉଁଟାକି ଆମେ କିସ୍ତି ହିସାବରେ ଭରିବା, ମାସକୁ 10,000 ହଉ ୟା ଫିର୍ 5,000 ହଉ ୟା ଫିର୍ 20,000 ହଉ, ଲାଇକ୍ ଏଇଭଳିଆ। କାହିଁକି ନା ମାସକୁ 5,000 ୟା 10,000 ଭରିବାଟା ଗୋଟେ ବଡ଼ କଥା ନାହିଁ, କିନ୍ତୁ ମାସକୁ ଜଣକୁ 50,000 ଦେବାଟା ସେଇଟା ଗୋଟେ ବହୁତ ବଡ଼ କଥା। ଦେଖନ୍ତୁ, ମାସକୁ ଯଦି ଆମେ 5,000 ଦେଉଛନ୍ତି ଆଉ 10 ମାସରେ ଆମେ ଜଣକୁ 50,000 ଦେଉଛନ୍ତି, ସେଇଟା ଆମକୁ ଜଣା ପଡ଼ିବନି, ଦେଇଦେବା। କିନ୍ତୁ ହଠାତ୍ କିନା ଯଦି କେହି କହିବ କି 50,000 ଟଙ୍କା ଇନଷ୍ଟାଣ୍ଟ ଦିଅ, ତ ଆମର ଇନକମ୍ ସେତିକି ନାହିଁ ଯେଉଁଥିରେ କି ଆମେ ଜଣକୁ 10 ମାସରେ ଗୋଟେ ଥରେ ଡାଇରେକ୍ଟ 50,000 ଟଙ୍କା ଦେଇପାରିବା। That's Y ମୁଁ ଯାଉଛି ଟିକେ ସୋରଡ଼ା। ଆଉ ଆପଣମାନେ ଭାବୁଥିଲେ ନା କି ଦେବ ଭାଇ, ତୁମେ ଗାଁକୁ ଯାଉଛ କ'ଣ ପାଇଁ, ଗାଁକୁ ଆସିଲ କ'ଣ ପାଇଁ? ଆକ୍ଚୁଆଲି ନା ବହୁତ ସାରା ରିଜନ୍ ଥାଏ ଭାଇ ଗାଁକୁ ଆସିବାର। ତ କେମିତି ଟିକେ ଲୋନ୍ କେମିତି କୁଆଡ଼େ ଟିକେ କ୍ଲୋଜ୍ ହେଇପାରିବ, ମାନେ କମ୍ ଟିକେ ହେଇପାରିବ, ତାପରେ ଫ୍ୟାମିଲିକୁ କେମିତି ଦେଖି ହେବ, ଫ୍ୟାମିଲିର ଟାଇମ୍ ସ୍ପେଣ୍ଡ କେମିତି କରିହେବ, ତାପରେ ଫ୍ୟାମିଲିର ଲୋନ୍ କେମିତି କ୍ଲୋଜ୍ କରିହେବ, ସେଇସବୁ ବି ମାଇଣ୍ଡରେ ଚାଲିଥାଏ। ଏମିତି ନାହିଁ ଖାଲି ମୁଁ ବୁଲୁଛି ତ ବୁଲୁଛି ତ ବୁଲୁଛି, ସେମିତି ନାହିଁ ଭାଇ। ମାଇଣ୍ଡରେ ବହୁତ ସାରା ଷ୍ଟ୍ରେସ୍ ଥାଏ, କିନ୍ତୁ କ'ଣ କରିବା, ପରିସ୍ଥିତି ଯେଉଁ ଭଳିଆ ଯାଉଛି ସେଇଭଳିଆ ତାକୁ ଫେସ୍ କରିବା ପାଇଁ ପଡ଼େ। ତ ସେଇଥିପାଇଁ ମୁଁ କେବେ ମାଇଣ୍ଡକୁ ଏତେ ଟେନସନ୍ ଦିଏନି। जो ମାନେ ଆମର ତ ଗୋଟେ ଲାଇନ୍, ଆଉ जो होगा देखा जाएगा, ମାନେ ଯାହା ହେବ ଦେଖିବା। ସେଇଥିପାଇଁ ଟେନସନ୍ ନାହିଁ, ଓରିଡ୍ ନାହିଁ, କିଛି ନାହିଁ। ସିଧା ଚାଲନ୍ତୁ ଯାଇ ପଚାରିବା ବ୍ୟାଙ୍କରେ। ମୁଁ ଏବେ ଆସିଥିଲି ଆମର ହୋମ୍ ଟାଉନ୍ ସୋରଡ଼ାକୁ ଟିକେ ବ୍ୟାଙ୍କ କାମରେ। ଆଉ ବ୍ୟାଙ୍କକୁ ମୁଁ ଏବେ ଯାଇଥିଲି। ଆଉ ବ୍ୟାଙ୍କକୁ ଗଲା ପରେ ମୋର ଯାହା କିଛି ଇନଫର୍ମେସନ୍ ମୋତେ ଦରକାର ଥିଲା, ସେସବୁ ଇନଫର୍ମେସନ୍ ମୁଁ ଏବେ କଲେକ୍ଟ କରିଦେଲି। ଆଉ ଯେଉଁ ବ୍ୟାଙ୍କକୁ ଯାଇଥିଲି, ସେଇ ବ୍ୟାଙ୍କରେ ବି ଆମର ଜଣେ ସବସ୍କ୍ରାଇବର ଦେଖାଗଲେ। ସିଏ ଆମର ସବସ୍କ୍ରାଇବର ଖାଲି ନୁହନ୍ତି, ସିଏ ଆମର ଜଣେ କ୍ଲାସମେଟ୍ ମଧ୍ୟ। ମାନେ ଆମେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ କରିଥିଲୁ, ସେଇ ଭାଇଙ୍କର ମୋର ଆମେ ଗୋଟେ ବ୍ୟାଚ୍ରେ ପଢ଼ୁଥିଲୁ। ସିଏ ଦେଖିକି ପୁରା ଖୁସି ଆଣ୍ଡ ମୋତେ ବି ବହୁତ ଖୁସି ଲାଗିଲା। ମୁଁ କହିଲି, ଆରେ ଭାଇ, ତୁମେ କ'ଣ କରୁଛ? କହିଲେ, ନାଇଁ, ମୁଁ ଏବେ ନ୍ୟୁଲି ଏଠି ଜଏନ୍ ହେଇଛି। ମୁଁ କହିଲି, ଯାହା ହଉ, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କହିଲି, ମୋର ଯାହା କିଛି ଦରକାର ଥିଲା, ମୁଁ ଆଉ କାହାକୁ ନ ପଚାରିକିରି, ଯେହେତୁ ଆମର ଭାଇଟା, ମୁଁ ଭାଇଙ୍କ ସହିତ କଥାବାର୍ତ୍ତା ହେଇଗଲି ପ୍ରପରଲି କି ଆକ୍ଚୁଆଲି ମାନେ ମୋର ଯେଉଁ କାମ ଅଛି ସେଇ କାମ ହେଇପାରିବ ନା ନାହିଁ, ଆଉ ମୋତେ କେତେ ଟଙ୍କା କ'ଣ ମିଳିପାରିବ, କ'ଣ ପ୍ରୋସେସ୍ ରହିଛି, କ'ଣ ନାହିଁ। ତ ସେ ମୋତେ କହିଲେ କି ତୁମେ ଏଇଠି ଗୋଟେ ନୂଆ ଖାତା କରିବା ପାଇଁ ପଡ଼ିବ, ମାନେ ନୂଆ ବ୍ୟାଙ୍କର ଯେଉଁ ପାସବୁକ୍, ସେଇ ପାସବୁକ୍ଟା ବି କରିବା ପାଇଁ ପଡ଼ିବ। ପାସବୁକ୍ କଲା ପରେ ଯାଇକିରି ଯାହା କିଛି ପ୍ରୋସେସ୍ ଅଛି, ସେସବୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ମୁଁ କହିଲି, ହଉ, ଠିକ୍ ଅଛି। ତ ସେଇସବୁ ଡକ୍ୟୁମେଣ୍ଟ ମୁଁ କାଲି ନେଇକି ଦେଇଦେବି। ଆଉ ସେ କହିଲେ କି ଇନଷ୍ଟାଣ୍ଟ ହେଇଯିବ, ଗୋଟେ ଦିନରେ ଆପ୍ରୁଭ୍ ବି ହେଇଯିବ ସବୁକିଛି। ମୁଁ କହିଲି, ହଉ, ଠିକ୍ ଅଛି। ଧନ୍ୟବାଦ ଜଣେଇକିରି ମୁଁ ବର୍ତ୍ତମାନ ଏବେ ଗାଁକୁ ଯିବା ପାଇଁ ବାହାରିଲି। ସୋରଡ଼ାରୁ ଆସିଲା ପରେ ଘରେ ପୁଣି ଥରେ ମୁଁ ଏବେ ବସିଯାଇଛି ଲ୍ୟାପଟପ୍କୁ ଓପେନ୍ କରି ମୋର ସବୁ ଡାଟାକୁ ପୁଣି ଥରେ ଟ୍ରାନ୍ସଫର୍ କରିବା ପାଇଁ। କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି, ମୋ ଲ୍ୟାପଟପ୍ରେ ବି ସବୁ ଡାଟା ପୁରା ଫୁଲ୍ ହେଇକି ଅଛି। ଏଇଥିରେ 683 ଜିବିରୁ ଆଉ ମାତ୍ର 65 ଜିବି ଖାଲି ଅଛି। ଏଇଥିରେ 232 ଜିବିରୁ 30 ଜିବି ଖାଲି ଅଛି। ଏଇଥିରେ 118 ଜିବିରୁ ମାତ୍ର 28 ଜିବି ଖାଲି ଅଛି। ତ ଏଇଥିରୁ ବି ମୋତେ କିଛି ଡାଟା ଡିଲିଟ୍ କରିକିରି ସବୁ ଡାଟାକୁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି କ'ଣ କ'ଣ ଅଛି: ଗୋଆ, ଗୁଜୁରାଟ, ହିମାଚଳ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ପଣ୍ଡିଚେରୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ତାପରେ ଏଇଥିରେ ବି ଅଛି ବହୁତ ସାରା, ଯେତିକି ମୁଁ ଷ୍ଟେଟ୍ ଯାଇଛି ସବୁ ଜାଗାରେ ଏଇଥିରେ ଅଛି। ଏଇ ଜାଗାରେ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ହିମାଚଳ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଓଡ଼ିଶା, ପଞ୍ଜାବ, ତାମିଲନାଡ଼ୁ, ଏମିତି ବହୁତ ସାରା ଅଛି, ଦେଖିପାରୁଥିବେ। ତ ମୋତେ ସବୁ ଡାଟା ଏବେ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ସୋରଡ଼ାରୁ ଘରକୁ ଆସି ପହଞ୍ଚିଲା ପରେ ମୁଁ ଲ୍ୟାପଟପ୍ଟାକୁ ବାହାର କରି ମୋର କିଛି ଡାଟା ଟ୍ରାନ୍ସଫର୍ କରୁଥିଲି। ଆଉ ସେତିକିବେଳେ ମୋର ଆଉ ଗୋଟେ କାମ ଆସିଗଲା। ଆମ ଅନ୍ତର୍ଜାମୀର ମା ଆସି ମୋତେ କହୁଛି, ବାପ, କ'ଣ କରୁଛୁ? ମୁଁ କହିଲି, ଏଠି ଟିକେ କାମ ଅଛି। ଆଉ କହିଲା, ତୋତେ 2 ଦିନ ହେଲାଣି କହୁଛି ଗୋଟେ କାମ କରିଦେଉନୁ, ଆଜି ଟିକେ ପ୍ଲିଜ୍ କରିଦେ। ମୁଁ କହିଲି, ନାଇଁ ନାଇଁ, ମୋର କାମ ଅଛି। ତାପରେ ଆଜି ଟିକେ କରିଦେ। ମୁଁ କହିଲି, ନାଇଁ, କାଲି କରିଦେବି। ସେ ମୋତେ କହୁଛି, କାଲି କାଲି କରିକି ତ 3 ଦିନ ହେଇଗଲାଣି, ତୁ ଆଉ କାଲି କାଲି ହେଇଗଲେ ପଳେଇ ଯାଇଥିବୁ। ମୁଁ କହିଲି, ହଉ, ଠିକ୍ ଅଛି। ଆଉ ତାପରେ ଲ୍ୟାପଟପ୍କୁ ବନ୍ଦ କଲି। ତାପରେ ମୁଁ ଯାଇ ପହଞ୍ଚିଲି ଆମ ଅନ୍ତର୍ଜାମୀର ଘରେ। ଆଉ ସେଇଠି ଯାଇ ପହଞ୍ଚିଲା ପରେ ସିଏ ମୋତେ କିଛି ଯେମିତି ଭାର ଦିଆ ହୁଏନି, ସିଏ ମୋତେ ଭାର ଦେଇଦେଲା। କହିଲା, ତୁ ଦୁଇଟା ଗାଁକୁ ଯିବୁ। ମୁଁ କହିଲି, କେଉଁ କେଉଁ ଗାଁ ଯିବି? ସିଏ ମୋତେ ପ୍ରଥମେ କହିଲା କି ପ୍ରଥମେ ଯିବୁ ବୋରଦା, ବୋରଦା ଯିବୁ, ତାପରେ ଯିବୁ ଖାରିଗୁଡ଼ା। ମୁଁ କହିଲି, ଆଚ୍ଛା ହଉ। ଆପଣ ଶୁଣିଥିବେ ସୋରଡ଼ାକୁ ମୁଁ ଯାଇଛି, ବୋରଦାକୁ ଯାଇଥିଲି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଯେତେବେଳେ ଆମର ବାହାଘର ଭୋଜି କୁହାହେଉଥିଲା, ସେତେବେଳେ ମୁଁ ବୋରଦା ଯାଇଥିଲି। ତ ଆଜି ପୁଣି ଥରେ ସେଇ ବୋରଦା ଯିବା ପାଇଁ ମୁଁ ଘରୁ ବାହାରି ଯାଇଛି। ଆଉ କିଛି ମୋ ବ୍ୟାଗ୍, ମାନେ ମୋର ଗାଡ଼ିର ପଛପଟେ କିଛି ସାମାନ ବି ଲୋଡ଼୍ ହେଇଛି, ସେସବୁ ନେଇକି ଲୋକମାନଙ୍କୁ ଆମେ ହ୍ୟାଣ୍ଡ ଓଭର୍ କରିବା। ଯାହା ପାଇଁ ସାମାନ ଆସିଛି, ତାଙ୍କୁ ନେଇକି ଆମେ ତାଙ୍କ ଘରେ ଦେଇଦେବା। ତାପରେ ଆମେ ଆମର କାମ ସରିବ ଟିକେ। ସେଇଥିପାଇଁ ମୁଁ ଏବେ ସେସବୁ ଲୋଡ଼୍ କଲି, ଗାଡ଼ିରେ ବାନ୍ଧିଲି, ଆଉ ଏବେ ଘରୁ ବାହାରିଲି ବୋରଦା ଯିବା ପାଇଁ। ଗାଁରୁ ବାହାରି 10ରୁ 12 କିଲୋମିଟର ରାଇଡ଼୍ କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ବୋରଦା ଗାଁ ପାଖରେ। ଏଇଟା ହେଉଛି ବୋରଦାର ଏଣ୍ଟ୍ରି, ମାନେ ଏଇଟା ଆମେ ଏବେ ପ୍ରବେଶ କଲେ। ଆଉ ପ୍ରବେଶ କରୁ କରୁ ଆମର ଲକ୍ଷ୍ମୀ ବସ୍ ଯାଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଏ ଗାଁର ଛକଟା। ଏ ଗାଁକୁ ତ ମୁଁ ବହୁତ ଥର ଆସିଛି ଏଇ ରାସ୍ତାରେ। ଆଉ ଏଇଠୁ ମୋତେ ଏବେ ଆମର ସେଇ ଯେଉଁ ଗେଷ୍ଟ ଅଛନ୍ତି ତାଙ୍କ ଘରକୁ ଯିବା ପାଇଁ ପଡ଼ିବ, ଯାହାକୁ ଆମର ଭାର ଦବା। ବୋରଦାର କିଛି ମାର୍କେଟ ବି ଏଇଠି ଅଛି, ଦେଖନ୍ତୁ, ହାଟ ଟାଇପ୍ର, ପନିପରିବା ସବୁ ଏଇଠି ବିକା ହେଉଛି। କିନ୍ତୁ ଆମକୁ ଏଇ ଭିତରକୁ ଟର୍ନ କରିବାର ଅଛି। ଏଇ ଭିତରକୁ, ଏଇଟା ହେଉଛି ପୁରା ଗାଁ ଭିତରକୁ ଯିବା ପାଇଁ ରାସ୍ତାଟା ହେଉଛି ଏଇଟା। ଏଇଠି ସ୍କୁଲ ବି ଅଛି, ସବୁ ଗାଁରେ ତ ସ୍କୁଲ ଥାଏ। ଆଉ ଏମିତି କିଛି ଦୃଶ୍ୟ ଅଛି ବୋରଦା ଗାଁର, ଦେଖିଦିଅନ୍ତୁ। ଆପଣ ସୋରଡ଼ା ଦେଖିଥିବେ, ବୋରଦା ଦେଖିଛନ୍ତି? ଦେଖିନଥିଲେ ତ ବର୍ତ୍ତମାନ ଦେଖିଦିଅନ୍ତୁ କି ବୋରଦା ଗାଁଟା ଦେଖିବା ପାଇଁ କୋଉ ଭଳିଆ ଅଛି। ହଁ, ଆଉ ଏଇ ଆସିଛି ସେ ଜଣେ ଭାଇଙ୍କ ଘରକୁ ଟିକେ ତ ଆସିଛି। ଆଉ ଭାଇ ଭଲ?
ହଁ, ଫଟୋ
ଆରେ ବିଲକୁଲ ବିଲକୁଲ।
ଯାଉଛ ନା କି କୁଆଡ଼େ?
ଏଇ ସେ ଭାଇଙ୍କ ଗୋଟେ ଘରକୁ ଆସିଥିଲି ତ।
ହଁ,
ମୋବାଇଲ।
ଯାଉଛି ଯାଉଛି, ଟିକେ ଖାଲି ଯାଉଛି ଯାଉଛି।
ତମ ଭିଡ଼ିଓଟା ଆମେ ସବୁ ଦେଖୁଛୁ ଆଉ ଇନଷ୍ଟାରେ ଫଲୋ ସବୁ କରୁଛୁ ଆଉ।
ଯା ହଉ ଭାଇ, ବହୁତ ବଢ଼ିଆ, ଧନ୍ୟବାଦ।
ହଁ,
ମୁଁ ଏଇ ସେ ଆସିଥିଲି ତ ସେ ଭାଇଙ୍କ ଘରକୁ ଏକା।
ତମେ ତ କୋଉଠି ଗୋଟେ ଯାଇଥିଲ ସବୁ?
ଚାଲ ଭାଇ, ମୋତେ ବି ବହୁତ ବଢ଼ିଆ ଲାଗିଲା, thank you. ହେଲା, କାଲି ଆପଣଙ୍କ ଭିଡ଼ିଓ ବି ଆସିବ, ଦେଖିଦେବେ।
ହଁ, କୋଉଠି ଯାଉଛ ନା କି?
ହଁ, ଠିକ ଅଛି। ମୁଁ ଦେଖି ଯାଇଥିଲି ଚକଟା
ଏଇ ସେ ଭାଇଙ୍କ ଘରକୁ ଟିକେ ଯାଉଛି।
ହଁ,
ଫେରେ ଆସିଲି ଆଉଥରେ। ଦେଖିକି ଆସିଲି ଆଉଥରେ।
ଆଚ୍ଛା।
ଆରେ ଭାଇ, କେତେ ଯା ତମ ଫଲୋ ସବୁ ଗୋଟେ ଆଉ ଗୋଟେ ଆଉଛି ଦେଖ।
ଆରେ ଆରେ।
ଏବେ ତ ତମେ କୋଉଠି ଗୋଟେ ଯାଉଥିଲ, ମାନେ ଚାଲି ଚାଲି, ସେଇଟା ଗୋଟେ କଣ ତମ ପ୍ରୋବ୍ଲେମ୍ ଗୋଟେ ଥିଲା ଗୋଟେ।
କାଲି ରାତିରେ ମୁଁ ଦେଖୁଥିଲି ତମ ଭିଡ଼ିଓ।
ଆରେ ଆରେ।
ଯାଅ ତ,
ଆଜ୍ଞା, ଦେଖିଲୁ ଆଉ ଥରେ ଆଇଲେ ନା ଆଉ। ଆଜ୍ଞା, ଦେଖିଲୁ ଆଉ ଥରେ ଆଉ ଆହୁରି କେତେ ଆଇଲେ ନା ତମ ଫ୍ୟାନ୍ ଦେଖ।
ଆହୁରି ଆସୁଛନ୍ତି ପିଲାମାନେ, ଆହୁରି ଆସୁଛନ୍ତି।
ଆରେ ଆରେ, ଚାଲ ଭାଇ, ନାଇସ୍ ଟୁ ମିଟ୍ ଭାଇ। ଆଉ କେମିତି ଅଛନ୍ତି?
ଦେଖି ବହୁତ ଖୁସି ଲାଗେ ଭାଇ।
ମୋତେ ବି ବହୁତ ବଢ଼ିଆ ଲାଗିଲା।
ଭାଇ, ଯୋଉ ତମେ ଯୋଉ ଭୁବନେଶ୍ୱର ଥିଲ, ମାନେ କୋଉ ଜାଗା ଯୋଉ ମାନେ କରିବା ସପ୍ଲାଏ କରିବାର?
ମୁଁ ସେତେବେଳେ ଫୁଡ଼ ଡେଲିଭରି କରିବାର।
ହଁ, ସେଇଟା କୋଉ ଜାଗା ମାନେ ଭୁବନେଶ୍ୱର କୋଉ ଜାଗା ସେଇଟା?
ଭୁବନେଶ୍ୱର ବା। ମୁଁ ତ ଭୁବନେଶ୍ୱର ବେଳେବେଳେ ରହିବାର ପଟିଆ, ରସୁଲଗଡ଼।
ହଁ, ପଟିଆ ମୁଁ ଦେଖିଛି। ପଟିଆ ଷ୍ଟେସନ ଯୋଉ ମାନେ କଳା ରଙ୍ଗ ପଟିଆ, ରସୁଲଗଡ଼, ବାଣୀ ବିହାରୀ, ମୁଁ ମୁଁ ଦେଖିଛି।
ଆଚ୍ଛା, ହଁ, କଳା ରାଙ୍ଗ। ଆରେ ଭାଇ, ଚାଲ, ନାଇସ୍ ଟୁ ମିଟ୍ you.
କେବେ ପଳେଇଲାଣି ସିଆଡ଼ୁ?
କାଲି ହିଁ ଆସିଲି। କେମିତି ଅଛ ଭାଇ?
ତମ ଫଲୋଅର୍ସ ଆମେ
କୁଆଡ଼େ ଯିବ?
ଯା ହଉ ଭାଇ।
କରୁଛୁ। ହଁ,
ଏଇ ସେଇ ଜଣେ।
ତମ ଭିଡ଼ିଓ ସବୁବେଳେ ମୁଁ ଦେଖୁଛି। ଏଇ ଟାଇମ୍ରେ ଦେଖି ଯାଉଛ।
ହଉ, କାଲି ଆପଣଙ୍କ ଭିଡ଼ିଓ ବି ଆସିଯିବ, ଦେଖିଦେବେ।
ହଁ, ଠିକ ଅଛି।
ମାନେ ଯୋଉ ବାଘାଣୀ କାମ କରୁଛନ୍ତି।
ଆଚ୍ଛା, ଦେଖ ଭାଇ, ଭାଇ ଆମର ଷ୍ଟୋରି ରଖୁଛନ୍ତି।
ହଁ, ଦେଖ, ହଁ, ବୁଝିପାରିଲଣି। ହଁ, ଆମେ ପାର୍ଟି କରି ଯାଉଛୁ, ତମ ଭିଡ଼ିଓ ହେଲା ଆମେ ଦେଖିଛୁ। ହଁ,
ଆଚ୍ଛା ଭାଇ, ଫଲୋ ପୁରା କରି ରଖିଦେଇଛନ୍ତି। ହଉ, ବଢ଼ିଆ ବଢ଼ିଆ, ଖୁସି ଲାଗିଲା। ଯାଅ,
ଏରିଆ ଆମର ନା ପଞ୍ଚାୟତ ଆମର ଏଇଠି।
ସେଇଆ ଆପଣମାନଙ୍କର ଭଲ ପାଇବା ପାଇଁ ସବୁ କିଛି, ଆଉ ଆମେ କ'ଣ ନାଇଁ ନା କ'ଣ ସେଠୁ। Thank you, thank you. ଭାଇମାନଙ୍କୁ ମୁଁ ଏଠି ଆସିଥିଲି, ବହୁତ ସାରା ଭାଇମାନେ ଦେଖା ହେଇଗଲେ। ଦେଖନ୍ତୁ, ମୁଁ ଦେଖାଯାଉଛି। ହ୍ୟାଲୋ ଭାଇ,
ଭାଇ,
କେମିତି ଅଛନ୍ତି ସମସ୍ତେ?
ଭଲ ଅଛ?
ଆଉ ସବୁ ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ?
ହଁ, ଠିକ ଠାକ ଭାଇ।
ଚାଲ ଭାଇ, କାଲି ଆପଣଙ୍କ ଭିଡ଼ିଓ ଆସିବ, ଦେଖିବେ ତ? ଚାଲ, ଭାଇମାନଙ୍କ ସହିତ ମିଶି ବହୁତ ହି ବଢ଼ିଆ ଲାଗିଲା। Thank you so much ସମସ୍ତଙ୍କୁ।
ଛାଡ଼ିଛି ନୋକୁଡ଼ି ଆଇଛି, ଦେଖିଆଲୁ ଦେଖିଆଲୁ ଦେଖିଆଲୁ।
କିଏ କହିଲା? କିଏ କହିଲା?
ମୋ ଝିଆରୀ
କ'ଣ କହିଲା?
ବେଲେ ମୁଁ ବାରିକାନି ବଇଥିଲି ସେକାନି।
ହଁ,
ବେଲେ ଏ ବୋଉ ମା, ତମ ଘରକୁ ଯୋଉ ଆଇବାର ନାହିଁ କିଲୋ, ଶିବ ଭାଇ ଥିଲେ ଯୋଉ ଆଇବାର।
ହୁଁ।
ଆଉ ଗୋଟେ ଥର ଯୋଉ ଅନ୍ତା ଅପା ଯୋଉ ଶାଶୁଘର ଗଲାବେଳକୁ ଯୋଉ ଭୋଜି କରି ଆଇଥିଲା, ସେ ନିଶୁଆ ନୁକୁଟା ଆଇଛି, ଦେଖିଆ ଦେଖିଆ, ତାକୁ ଘେରେଇକି ରହିଛି, ତାକୁ ଘେରେଇକି।
ଆରେ ଆରେ, ଆଚ୍ଛା, ଘେରେଇକି ରହିଛନ୍ତି।
ହଁ, ବୋଇଲିକୁ ମୁଁ ଡାକିଲି, ମୁଁ ବୋଇଲି ଆଉ ସେ ମିଥୁନ।
ଆମ ବାପଟା ବା ନାଇଁ।
ମୁଁ ବୋଇଲି ଆଉ ସେ ଭାଇକି ଡାକିଲୁ ନହେଲେ ଡାକୁନୁ ନା ନାଇଁ, ତୁ ଡାକିଆ ଧାଇଁଆ ଧାଇଁଆ ଲୋ ଆଲୋ।
ଆରେ ଆରେ, ଆଉ ଝିଅ ଭଲ ଅଛ? ଚାଲ, ବଢିଆ ବଢିଆ,
ବେଲେ ଡାକେ ଆଗା ଡାକେ ଆଗା ଡାକେଲୁ ବୋଉମା ଡାକେଲୁ।
ଯା ହଉ।
ବୋଇଲି ବେଲା ଏ ବୋଉମା ଦେଖିଆଲୁ ଦେଖିଆଲୁ, ଭାଇକି ଦେଖିଲୁ ଇଲୋ, ଫଟୋ ଉଠଉ, ଫଟୋ ଉଠଉ।
ଆରେ କିଛି ନାହିଁ, ଚାଲ ଚାଲ, ଉଠେଇଦେବା, ଆସ ଆସ ଆସ, ଆମେ ଉଠେଇଦେବା, ଆସ।
ଉଠା।
ମୁଁ ଏବେ ଆସିଥିଲି ବର୍ତ୍ତମାନ ବୋରଦା, ଆଉ ବୋରଦା ଆସିଲା ବେଳେ ଆମର ବହୁତ ସାରା ଭାଇମାନେ ଦେଖାହେଲେ। ଭାଇ, thank you, nice to meet you.
Thank you ଭାଇ।
କେମିତି ଲାଗିଲା ଲାଇକ୍ ମୋ ସହିତ ମିଶିକିରି?
ଭଲ ଲାଗିଲା। ଭଲ ଲାଗୁଛି ଭାଇ।
ଆପଣଙ୍କ ସହିତ ମିଶିକି ମୋତେ ବହୁତ ହି ବଢ଼ିଆ ଲାଗିଲା।
ଭଲ ଲାଗୁଛି।
ଏଇ ଟାଇପ୍ର ଆମ ଓଡ଼ିଆରେ, ଓଡ଼ିଶା ଲୋକଙ୍କୁ ଓଡ଼ିଆରେ ମାନେ ଆମ ଏରିଆରେ ଯେତେବେଳେ ସପୋର୍ଟ ମିଳେ ନା, ବହୁତ ଖୁସି ଲାଗେ।
ଟିକେ ବୁଲେଇ ଦିଅ।
ହ୍ୟାଲୋ ଭାଇ, ଆପଣଙ୍କ ନାଁଟା କ'ଣ?
ହାଇ Hello guys, hi.
ଦେଖିଦିଅନ୍ତୁ ଭାଇ, କେତେ ସାରା ଭାଇମାନେ ଦେଖାହେଲେ। ମୁଁ ଏବେ ଯାଇଥିଲି, ମୋର ଯେଉଁ କାମ ଥିଲା ସେଇ କାମ ସାରିବା ପାଇଁ ମୁଁ ଯାଇଥିଲି, ଆଉ ସେଇ କାମ ଆସିଲା ବେଳେ ମୁଁ କହିଥିଲି ଚାଲ ଦେଖା କରିବା, ଆଉ ଭାଇମାନେ ପୁରା ଗ୍ୟାଦରିଂ କରିକି ଅଛନ୍ତି ଗୋଟେ ଜାଗାରେ, ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଚାଲ, thank you.
Thank you ଭାଇ। Thank you ଭାଇ।
କୁହନ୍ତୁ କୁହନ୍ତୁ, କ'ଣ କହିବା ପାଇଁ?
ଲାଇକ୍ କର, ସପୋର୍ଟ କର, ସବସ୍କ୍ରାଇବ କର।
ବିଲକୁଲ ଭାଇ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ ଭୁଲିବେନି, କାଲି ଦିନ 12ଟାରେ ଭିଡ଼ିଓ ଆସିଯିବ ସମସ୍ତଙ୍କର। ଓକେ,
Thank you ଭାଇ।
ଚલો, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଲକୁଲ ଭାଇ, ବଢ଼ିଆ କରି ଗୋଟେ,
ଭଲ ଲାଗିବ।
ସେ ତୁ ଆଗକୁ ପଳା, ସେ ଆଗକୁ ପଳା, ଆଗକୁ ପଳା, ତମେ ଆଗକୁ ଟିକେ ପଳା, ସଡୁ ଆଗକୁ ପଳା ଟିକେ।
ହଁ, ସମସ୍ତଙ୍କ ସହିତ ବଢ଼ିଆ କରି ଫଟୋ ଉଠେଇତା।
ଦେଖା ଖାଲି କେମିତି ସେଲ୍ଫି ନଉଛନ୍ତି ଦେଖେ।
କପିଳା। ଏ ଉଠା ଉଠା ଉଠା।
ହ୍ୟାଲୋ। ଏ ରାହୁଲ ଫୋନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ଆସିଥିଲେ ବୋରଦା, ଆଉ ବୋରଦାରେ ଭାଇମାନଙ୍କର ଭଲ ପାଇବାକୁ ଦେଖନ୍ତୁ। ଭାଇ, ସମସ୍ତଙ୍କ ସହିତ ମିଶି ବହୁତ ହି ବଢ଼ିଆ ଲାଗିଲା। Thank you, thank you.
ଭଲ ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ସାରା ଭାଇମାନେ ଅଛନ୍ତି, ଆଉ ସମସ୍ତେ ଆମର ଭିଡ଼ିଓସ୍ ବି ଦେଖୁଛନ୍ତି, ଆଉ ବହୁତ ହି ସମସ୍ତେ ଫଲୋ ବି କରି ରଖିଛନ୍ତି।
ହଁ,
ମୋତେ ସେମାନେ ତାଙ୍କ ଫୋନ୍ ବି ବାହାର କରି ଦେଖାଉଥିଲେ, ସମସ୍ତେ ଫଲୋ କରି ରଖିଛନ୍ତି, ମେନସନ୍ ବି କରୁଛନ୍ତି ସବୁ। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆଜିର ଭିଡ଼ିଓଟା କାଲି 12ଟା ବେଳେ ଆସିବ, ସମସ୍ତେ ଦେଖିବେ ତ? ସେଇ ଭିଡ଼ିଓଟାକୁ କାଟିକିରି ବି ମେନସନ୍ ମାରିଦେବେ, ହେଲା।
ଓକେ ଓକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ଆମେ ଏବେ ବାହାରିବା ଆମର ଆଉ ଗୋଟେ ଜାଗାକୁ ଯିବା ପାଇଁ। ଯେମିତି ନା ଏଇଟା, ଏ ଗାଡ଼ିଟା ମୋର ବହୁତ ଦିନ ହେଲାଣି ପଡ଼ା ଥିଲା ନା, ମାନେ ଭଲ ଗାଡ଼ି ଆସିଯିବ।
ଭାଇ,
ହଉ, ଆସିବ ଆସିବ, ହେଲା।
ଦୀପ ଭାଇ ଥାର ଆଣୁଛନ୍ତି ତ ସ୍କର୍ପିଓ।
ଥାର ଗୋଟେ ଆଣିବୁ।
ଚାଲ, thank you. ଆସିବ ଭାଇ, ଗାଡ଼ି ଆସିବ, କିଛି ନାହିଁ, ଗାଡ଼ିରେ କିଛି ମତଲବ ନାହିଁ।
ଗାଡିରେ ମତଲବ କିଛି
ଆପଣମାନଙ୍କର ଏତିକି ଭଲ ପାଇବା ଅଛି, ବହୁତ ବଡ଼ କଥା। ହଉ ଚାଲ, ଆସିଛି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ହେଲା, ହଉ ଆସିଛି। ଚାଲ ଭାଇ, ଏଇ ଗାଁକୁ ଆସିଥିଲେ ଆଉ ବୋରଦାରେ ଭାଇ ଏତେ ଭଲ ପାଇବା ମିଳିଲା, ପୁରା ଏକ୍ସଟ୍ରିମ୍ ଲେଭେଲର। ଆପଣ ଦେଖିବେ ସାମ୍ନାରେ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆମର ଜଣେ ମାଉସୀ ଥିଲେ ଭାଇ, ଆମ ମାଉସୀଙ୍କ କଥା ଶୁଣି ମୁଁ ପୁରା ମାନେ ମୁଁ ଆଉ ହସକୁ ରୋକି ବି ପାରିଲିନି। ଏଇ ଗାଁରେ ମାନେ ଏତେ ସାରା ଲୋକମାନେ ଭଲ ପାଇବା ଦେଉଥିଲେ, କ'ଣ ହିଁ କହିବି। ତ ଆମେ ଏବେ ବର୍ତ୍ତମାନ ଗୋଟେ ଗାଁରେ ଆମର କାମ ସରିଲା, ତ ଆମେ ଏବେ ଏଇଠୁ ବାହାରିବା, ଆଉ ଗୋଟେ ଗାଁକୁ ଯିବା, ଯେଉଁଟାକି ହେଉଛି ଏଇଠୁ ମାନେ ସେଇ 7-8 କିଲୋମିଟର ହେବ ଖାରିଗୁଡ଼ା ଯିବା ପାଇଁ। ତ ଖାରିଗୁଡ଼ାରେ ବି ବହୁତ ସାରା ପିଲା ଆମର ଭିଡ଼ିଓ ଦେଖନ୍ତି। ମାନେ ये होता है खुशी का माहौल। ଅଚାନକ ବହୁତ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ। ଚାଲନ୍ତୁ, ଆଉ 7-8 କିଲୋମିଟର ସୁନ୍ଦର ଗୋଟେ ଛୋଟିଆ ରାଇଡ୍ କରି ଆମେ ଯାଇ ପହଞ୍ଚିବା ସିଧା ଖାରିଗୁଡ଼ାରେ। ଭାଇମାନଙ୍କର ଭଲ ପାଇବାକୁ ଦେଖ ଭାଇ, ମୁଁ ଯାଉଥିଲି ଆଉ ଭାଇମାନେ ମୋତେ ଏବେ ଜଷ୍ଟ କହୁଥିଲେ ଅଫ୍ କ୍ୟାମେରାରେ କି ଆମେ ଭାବୁଥିଲୁ ଏଇଠୁ ଆମର ଦୁଇଟା ରାସ୍ତା ଅଛି, ମାନେ ଗୋଟେ ରାସ୍ତା ଆମ ଗାଁକୁ ଯାଉଛି ଆଉ ଗୋଟେ ଏଇଟା ଆମର ବଡ଼ଗଡ଼କୁ ଯାଉଛି।
ହଁ, ଦେଖ।
ତ ଭାଇମାନେ ମନରେ ଟିକେ ଡାଉଟ୍ ଥିଲା କି ଦେବ ଭାଇ ତାଙ୍କ ଗାଁ ରାସ୍ତାରେ ପଳେଇଛନ୍ତି ନା ଏଇ ରାସ୍ତାରେ ଯାଇଛନ୍ତି। ତାପରେ ସେମାନେ ଭାବିକି ଆସିଥିଲେ, କ'ଣ ଭାବିକି ଆସିଥିଲେ ତମେ ଟିକେ କହିଦିଅ।
ଭାବି ଆସିଲୁ ଗାଁକୁ, ଏଇଠି ନ ଦେଖାହେଲେ ବି ଗାଁକୁ ଯାଇ ଦେଖା କରୁ ଭାବିଥିଲୁ। ଏଇଠି ଦେବା ଦେଖା ହେଇଗଲେ ବହୁତ ବହୁତ ଖୁସି ଲାଗିଲା।
ଭାଇଙ୍କ ସହ ଦେଖା ହେଇଛି ମାନେ ଯାଇ ଦେଖା ହେଇଥିବ, ଭାବିନୁ ଯାଇ ଦେଖା ହୁଅନ୍ତା।
ଭାଇ, ଏଇସବୁର କିଛି ଜରୁରତ ବି ନଥିଲା ଭାଇ, କୋଲ୍ଡ ଡ୍ରିଙ୍କସ୍, ବିସ୍କେଟ୍, ସ୍ନାକ୍ସ ସବୁ କିଛି ନେଇକି ପଳେଇ ଆସିଛନ୍ତି।
ହଁ, ଜୟ ଜଗନ୍ନାଥ।
ହଉ, ସେଫଲି ଯିବେ। ଏବେ ଏମାନେ ଗାଁ ପାଖରୁ 4-5 କିଲୋମିଟର ଅଲରେଡ଼ି ଆସିଯାଇଛନ୍ତି, ମାନେ ବୋରଦା ଗାଁ ପାଖରୁ 5 କିଲୋମିଟର ଆସିଛନ୍ତି ଜଷ୍ଟ ଫର୍ କୋଲ୍ଡ ଡ୍ରିଙ୍କସ୍ ଆଉ ସ୍ନାକ୍ସ। ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ କଥା ନୁହଁ, କିନ୍ତୁ ଭଲ ପାଇବାଟା ଦେଖ, ଭଲ ପାଇବା ପାଇଁ 5 କିଲୋମିଟର ହଉ 10 କିଲୋମିଟର, କିଲୋମିଟର ମ୍ୟାଟର କରେନି, ଡିଷ୍ଟାନ୍ସ ବି ମ୍ୟାଟର କରେନି। Thank you so much ଭାଇ, ବହୁତ ବଢ଼ିଆ ଲାଗିଲା, ସେମିତି ଭଲ ପାଇବା ସବୁବେଳେ ଥାଉ। ଓକେ, ବହୁତ ହି ଖୁସି ଲାଗିଲା, ଆଉ ସେଫଲି ଯିବେ ଘରକୁ। ଓକେ, ଚାଲନ୍ତୁ ଭାଇମାନଙ୍କୁ ଏଠୁ ବିଦାୟ ଜଣାଇବା, ଆମେ ଆମର ଯାତ୍ରାରେ ବାହାରିବା। ଯାତ୍ରା ତ ନୁହଁ, ବଟ୍ ୱାନ୍ ଟାଇପ୍ ଅଫ୍ ସେଇଭଳିଆ। ଆଉ ଚାଲ,
କାଲି କଲ୍ କରୁଛୁ।
ଭାଇ, ଟାଇମ୍ ହେଲେ ନେବା ଆସ।
ବିଲକୁଲ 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 ବିଲକୁଲ
ଗୁଣ୍ଡବାଲି ଆଡ଼େ ପଳା।
ବିଲକୁଲ। ଏଇ ପାଖରେ ଆକ୍ଚୁଆଲି ବହୁତ ସାରା ୱାଟରଫଲ୍ ଅଛି, ଆଉ ପ୍ଲାନ୍ ଅଛି ଯିବା ପାଇଁ, ଯଦି ଟିକେ ଟାଇମ୍ ହେଲା ଦେନ୍ କାଲି କରିବା, ଠିକ୍ ଅଛି?
ଆସିବ।
ହଉ, ଆସୁଛା। ଚାଲ, ବର୍ତ୍ତମାନ ଆମେ ଏବେ ଏଇଠୁ ବାହାରିବା। ଯିବା ରାସ୍ତାରେ ଆଉ 2 ଜଣ ଭାଇ ଦେଖା ହେଇଗଲେ। ଚାଲ ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ନାଁଟା?
ସଂଗ୍ରାମ ଗଡ଼ ଭାଇ।
ଆପଣଙ୍କର?
ଅପନ ଗଡ଼।
ଆଚ୍ଛା, ଚିହ୍ନି ପାରିଲେ?
ହଁ।
କ୍ୟା ବାତ ହେ ଭାଇ, ମୁଁ ଯାଉଥିଲି, ମୋତେ କହିଲେ ଭାଇ ରୁହ ରୁହ। ଭାଇଙ୍କ ସହିତ ମିଶି ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କ ଘରଟା କେଉଁଠି?
ଆମର ବିଞ୍ଜଗିରି ଭାଇ।
ଆଚ୍ଛା, ବିଞ୍ଜଗିରି, ଓକେ।
ହଁ,
କିନ୍ତୁ ଆମେ ଏବେ ଅଛନ୍ତି କେଉଁଠି?
ବଡ଼ ବଡ଼ ଭାଇ।
ବଡ଼ଗଡ଼। ବଡ଼ଗଡ଼ ମାର୍କେଟରେ ଭାଇମାନଙ୍କ ସହିତ ଦେଖା ହେଇଗଲା।
ଭାଇ, କୁଆଡ଼େ ଆସିଥିଲେ?
ଆସିଥିଲି ଗୋଟେ କାମ ପାଇଁ, ଗୋଟେ କାମ ସରିଲା, ଆଉ ଗୋଟେ କାମ କରିବା ପାଇଁ ଯାଉଛି।
ହଁ ହଁ
ଚାଲ ଭାଇ, thank you.
ହଁ ଭାଇ।
ସେଫଲି ଯିବେ।
ହଁ ଭାଇ।
ଓକେ, ମୋ ସହିତ ମିଶି କେମିତି ଲାଗିଲା?
ଭାଇ, ବହୁତ ଭଲ ଲାଗିଲା ଭାଇ। ତମର ଭିଡ଼ିଓ ବି ଦଉଛ, ବହୁତ ଭଲ ଲାଗୁଛି ଭାଇ।
ଭଲ ଲାଗୁଛି ତ?
ହଁ
ଯାଉ, thank you.
ଆପଣ କେମିତି ଟ୍ରାଭେଲର ଯୋଉ କରୁଛନ୍ତି କି ଭାଇ, ବହୁତ ଭଲ ଲାଗୁଛି ଭାଇ।
ଯାଉ।
ପଚାରିଲେ ଆମକୁ।
ଆଚ୍ଛା ଆଚ୍ଛା, ମାନେ ଆପଣ ଫାଷ୍ଟ ଦେଖିଲେ ନା ସେ ଫାଷ୍ଟ ଦେଖିଲେ?
ହଁ।
ଆଚ୍ଛା, ଆପଣ ଦେଖିଲେ, ତାପରେ ତାଙ୍କୁ କହିଲା ପରେ ଡାକିଲେ।
ହଁ, ମୁଁ ପଛଆଡ଼େ ଦେଖିଲି, ମୁଁ କହିଲି ବାଇକଟା ଦେଖା ଏଇଟା ଦେ ଭାଇରା ହେଇତ, ହଁ ତାଙ୍କା ପୁରା।
ଓକେ। ହଉ ଭାଇ, ସେଫଲି ଯିବେ। Thank you, ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା। ନାଇସ୍ ଟୁ ମିଟ୍ you.
ହଁ ଭାଇ, ହଁ ଭାଇ,
ଚାଲ, ଏମିତି ବହୁତ ସାରା ଭାଇମାନେ ଦେଖା ହୁଅନ୍ତି ରାସ୍ତାରେ, ବହୁତ ଖୁସି ଲାଗେ। ଆମ ଏରିଆରେ ଆମ ଭାଇମାନେ ଦେଖା ହେଲେ ବହୁତ ଖୁସି ଲାଗେ।
ହଁ ଭାଇ।
ଆମର ବାଘିନୀ।
ବାଗିନି।
ହଁ, ଭାଇ ପୁରା ଜାଣିଦେଇଛନ୍ତି। ଆଉ ହଉ ଆସ। ଦେଖ ଭାଇ, କେତେ ସାରା ଭଲ ପାଇବା ମିଳୁଛି ଆମ ଓଡ଼ିଶାରେ, ଆମ ଏରିଆରେ। ଭାଇ, ମୁଁ ଏବେ ଆସିଥିଲି ବର୍ତ୍ତମାନ ଖାରିଗୁଡ଼ା। ଆଉ ଖାରିଗୁଡ଼ାରେ ମୋର ଯେଉଁ କାମ ଥିଲା ସେଇ ସବୁ କାମ ସାରିଲେ। ତାପରେ କାମ ସାରି ଘରୁ ବାହାରିଲା ଭିତରେ ଏମାନେ ସବୁ ଅପେକ୍ଷା କରିଛନ୍ତି। କ'ଣ ପାଇଁ ଅପେକ୍ଷା କରିଥିଲ କହିଲ ଟିକେ?
ଆପଣଙ୍କୁ ଦେଖିବା ପାଇଁ।
ତମେ କେମିତି ଜାଣିଲ ମୁଁ ଏଠିକି ଆସିଛି ବୋଲି?
ଆପଣ ଟ୍ରାଭେଲ କରିଛନ୍ତି।
ଆଉ ଟ୍ରାଭେଲ୍ କରିଛି ଯେ, ତମେ ଜାଣିଲ କେମିତି ମୁଁ ଏ ଗାଁକୁ ଆସିଛି ବୋଲି?
ବାଇକ୍।
ବାଇକ୍ ଥିଲା। ଆଚ୍ଛା, ମୋର ଭିଡ଼ିଓ ସବୁ ଦେଖୁଛ?
ହଁ।
ତମ ପାଖରେ ତ ମୋବାଇଲ ନଥିବ?
ଅଛି।
ଆଚ୍ଛା, ମୋବାଇଲ ଅଛି, ଘରେ ଅଛି। ତମେ ତ ଦେଖୁଛ ତାହେଲେ।
ହଁ।
ଦେଖ ଭାଇ, ହଉ, କାଲି ତମର ସମସ୍ତଙ୍କ ଭିଡ଼ିଓ ଆସିବ, ଦେଖିବ ତ? ଚାଲ, ବହୁତ ହି ବଢ଼ିଆ ଲାଗିଲା। ଦେଖ ଭାଇ, ମୁଁ ଘରକୁ ଯାଇଥିଲି ଆମର ଜଣେ ଗେଷ୍ଟଙ୍କ ଘରକୁ, ଏମାନେ ସବୁ ଆସିକି ଅପେକ୍ଷା କରିକି ରଖି ଜଗିଥିଲେ। ହଉ ଚାଲ, ହେଲା, ଚାଲ ଭାଇ, ନାଇସ୍ ଟୁ ମିଟ୍ you. ହଉ, ଦେଖିକି ଯିବ ହେଲା। ଚାଲ ଭାଇ, ମୁଁ ଆସିଥିଲି ମୋର ଯେଉଁ କାମ ପାଇଁ, ସେ କାମ ବି ହେଇଗଲା। Bye bye. ତ ସମସ୍ତଙ୍କ ସହିତ ଦେଖା ବି ହେଇଗଲା। ଆଉ ବର୍ତ୍ତମାନ ଆମେ ଏବେ ସିଧା ବାହାରିବା ଘରକୁ ଯିବା ପାଇଁ।
Bye bye.
ଆଜି ମୁଁ ମୋର ଲାଇଟ୍ ବି ଆଣିନି, ମୁଁ ଜଷ୍ଟ ଏମିତି ଆସିଥିଲି। ହଉ, ଆସିଗଲା। ମୁଁ ଆଜି ମୋର ଲାଇଟ୍ ବି ଆଣିନଥିଲି, ମୁଁ ଏମିତି ଜଷ୍ଟ ଆସିଥିଲି ବାସ୍। ଏବେ ସିଧା ବାହାରିବା ଘରକୁ ଯିବା ପାଇଁ। ଆଜି ଦିନର ସବୁକିଛି କାମ ସାରିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ ଘରକୁ ଆସି ପହଞ୍ଚିଲା ପରେ ପୁଣି ଥରେ ମୋତେ ଏବେ ମୋର ଲ୍ୟାପଟପ୍କୁ ବାହାର କରି ସବୁକିଛି ଡାଟା ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ଯେହେତୁ ମୋ ପାଖରେ ଟାଇମ୍ କମ୍ ଅଛି, ତ ସେଇଥିପାଇଁ ସବୁକିଛି ମାନେ ଟାଇମ୍କୁ ୱେଷ୍ଟ ନ କରି ସବୁକିଛି କରିବା। ଆଉ ୟାକୁ ଦେଖ, ଆମର ଅନ୍ତର୍ଜାମୀ ଆସି ପହଞ୍ଚିଗଲାଣି ମୋ ପାଖରେ। ହ୍ୟାଲୋ ଅନ୍ତର୍ଜାମୀ। ଅନ୍ତର୍ଜାମୀ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବୁ ର। ଆମ ଅନ୍ତର୍ଜାମୀ ପାଇଁ ଅନ୍ତର୍ଜାମୀର ମାମା ମାନେ ଗୋଟେ ଦେଇଛନ୍ତି ବିସ୍କେଟ୍। ନେ, ତୋ ମାମା ଦେଇଛନ୍ତି, ଟିକେ ହାଇ କରିଦେଲୁ। ଭାଇମାନେ ମୋତେ ଦେଇଥିଲେ। ହ୍ୟାଲୋ। ହଁ, thank you ଭାଇ ବିସ୍କେଟ୍ ଦେଇଥିବାରୁ। ବିସ୍କେଟ୍ ଆହୁରି ଭାଇମାନେ କିଛି ଦେଇଥିଲେ, କୋଲ୍ଡ ଡ୍ରିଙ୍କସ୍ ବଗେରା, ସେସବୁ ମୁଁ ପିଇ ଦେଇଥିଲି। ତୁ ଏଇଟା ଖାଇଦେ। ତୁ ଏଇଟା ଚିରେ, ମାନେ ତୁ ଏଇଟାକୁ ବାହାର କରିକି ଖା, ମୁଁ ବାପା ବାହାର କରିପାରିବିନି। ଠିକ୍ ଅଛି, ତାକୁ ସେଇଟା ଦେଇଦେଇଛି। ଆଉ ଲ୍ୟାପଟପ୍ ଖୋଲିବା, ପୁଣି ଥରେ ଆମର କାମରେ ଆମେ ଲାଗି ପଡ଼ିବା। ଘରକୁ ଆସି ପହଞ୍ଚିଲା ପରେ ମୋର ଯାହା କିଛି ବି ଡାଟା ଟ୍ରାନ୍ସଫର୍ କରିବାର ଥିଲା, ସେସବୁ ମୁଁ ମୋର ଲ୍ୟାପଟପ୍ ପାଖରେ ବସି କରୁଥିଲି। ଆଉ ଦେଖୁ ଦେଖୁ ଟାଇମ୍ ହେଇଗଲାଣି 9:44, କିନ୍ତୁ ଜଣା ବି ପଡ଼ିଲାନି। ଘରେ ମୋତେ 4-5 ଥର ହେବ ଡାକିଲେଣି, ଆସେ ଖାଇବୁ, ଆସେ ଖାଇବୁ। ମୁଁ କହିଲି ହଁ, ଯିବା ଯିବା। ଦେଖିଲା ବେଳକୁ ଭାଇ 10ଟା ହେଇଗଲାଣି। ତ ଆଜିର ଖାଇବାରେ କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଖାଇବାରେ ଅଛି ଆମର ଭାତ, ତା ସାଙ୍ଗକୁ ଡାଲି ଆଉ ସୋୟାବିନ୍ ଆଳୁ ଭଜା ହେଇଛି। ଏବେ ଆମେ ଟିକେ ଶାନ୍ତିରେ ଖାଇଦେବା, କାହିଁକିନା ଖାଇସାରିଲା ପରେ ଆଜି ଆମର ଆହୁରି ବହୁତ ସାରା କାମ ବାକି ଅଛି। ଆଉ ଇଏ ଆସି ପହଞ୍ଚିଗଲା। ଆରେ, ତୋତେ ରାତି 10ଟା ହେଲାଣି, ନିଦ ହଉନି ରେ? ଆଉ ୟାର କଟୁ ଦେଖ, ଓଏ ଟୋକା, ଓଏ ଦେଖ ୟାକୁ, ରାତି 10ଟା ହେଲାଣି, ନିଦ ହଉନି। ଓଏ, କ'ଣ କରୁଛୁ ରେ ତୁ? କ'ଣ କରୁଛୁ ରେ ତୁ? ଦେଖିଦିଅ, ହାଇ ହାଇ କରିଦେଲୁ, ହାଇ କରିଦେଲୁ। ଆମ ଅନ୍ତର୍ଜାମୀକୁ କିଏ କିଏ ଲାଇକ୍ କରୁଛ ଦେଖ, ଦେଖିଦିଅ। ତ ଚାଲନ୍ତୁ ଘରେ ବସିବା ଆଉ ଶାନ୍ତିରେ ଟିକେ ଡିନର୍ କରିଦେବା। ରାତିର ଡିନର୍ କରିସାରିବା ପରେ ମୁଁ ମୋର ଡାଟା ଟ୍ରାନ୍ସଫର୍ କରିବା ପାଇଁ ଲ୍ୟାପଟପ୍ ପାଖରେ ବସି ଯାଇଥିଲି। ଆଉ ଡାଟା ଟ୍ରାନ୍ସଫର୍ କରୁ କରୁ ଭାଇ ଟାଇମ୍ ଏତେ ହେଇଗଲାଣି, ମାନେ ଜଣା ବି ପଡ଼ିଲାନି କେତେ ଜଲ୍ଦି କୁଆଡ଼େ ପଳେଇଗଲା। ତ ମୁଁ ଆପଣଙ୍କୁ ପ୍ରଥମେ ଟାଇମ୍ଟା ଦେଖାଉଛି, ଦେଖିଦିଅନ୍ତୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 12:10, ଯଦି ଆପଣଙ୍କୁ ଦେଖାଯାଉଥିବ କ୍ଲିଅରଲି। ହଁ, ଦେଖନ୍ତୁ 12:10, ଠିକ୍ ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋର ଡାଟା ଟ୍ରାନ୍ସଫର୍ ହେଉଛି, 17 GB ଆହୁରି ବାକି ଅଛି ହେବା ପାଇଁ। ତାପରେ ବି ଆହୁରି ବହୁତ ସାରା ଫୋଲ୍ଡର ଅଛି, ଯେମିତି ଗୋଆ, ଗୁଜୁରାଟ, ହିମାଚଳ, କେରଳ, ଲଦାଖ, ମହାରାଷ୍ଟ୍ର, ଓଡ଼ିଶା, ପଣ୍ଡିଚେରୀ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆହୁରି ବହୁତ ସାରା ଷ୍ଟେଟ୍ର ଫୁଟେଜ୍ ମୋତେ ଡାଟା ଟ୍ରାନ୍ସଫର୍ କରିବାର ଅଛି। ତ I think ଗୋଟେ ୟା ଫିର୍ 1:30, ମେ ବି 2ଟା ବି ହେଇପାରେ। ଆଉ ଆଜି ମୁଁ ଭିଡ଼ିଓ ବି ଏଡ଼ିଟ୍ ବି କରିନି, କ୍ୟାମେରାରୁ ଫୁଟେଜ୍ ବି ବାହାର କରିନି, ତ ଫିର୍ ଏଡ଼ିଟ୍ କ'ଣ କରିବି? ତ ବୁଝିପାରୁଥିବେ ମୋ ପାଖରେ ଟାଇମ୍ର କେତେ ସର୍ଟେଜ୍ ଅଛି, କାହିଁକିନା କାଲି ବି ମୋର ବ୍ୟାଙ୍କର କାମ ଅଛି, ତା ସହିତ ଆଉ କିଛି ପୋଷ୍ଟର ଡିଜାଇନ୍ ବି କରିବାର ବାକି ଥିଲା। ଆଜି ମୁଁ ଭାବୁଥିଲି କରିବି ବୋଲି, ପୋଷ୍ଟର ଡିଜାଇନ୍ ବି କରି ହେଲାନି। ଘରେ ସମସ୍ତେ ଶୋଇପଡ଼ିଲେଣି, ମୁଁ ବାସ୍ ଖାଲି ମୋର ଫୋନ୍ ଲାଇଟ୍ ଲଗେଇକିରି ଏପଟ ସାଇଡ଼୍ରେ ବସିକିରି ମୋର ଯାହା କିଛି ଏଡ଼ିଟ୍ କରିବାର ଅଛି, ଯାହା କିଛି ଟ୍ରାନ୍ସଫର୍ କରିବାର ଅଛି, ସେସବୁ କରୁଛି, କାହିଁକିନା ଟ୍ରିପ୍କୁ ବି ଷ୍ଟାର୍ଟ କରିବାର ଅଛି।
ଆଉ କାଲିର ଭିଡ଼ିଓରେ ଯେମିତି ମୁଁ ଆପଣଙ୍କୁ ପଚାରିଥିଲି କି ଆମେ କେଉଁ ଜାଗାକୁ ଟ୍ରିପ୍ କରିବା, କେଉଁ ଜାଗାକୁ ବୁଲାବୁଲି କରିବା ପାଇଁ ଯିବା, ବହୁତ ସାରା ଲୋକଙ୍କର ମେସେଜ୍ ଆସି, ଦେବ ଭାଇ ତୁମେ ଓଡ଼ିଶା ଟ୍ରିପ୍ କର। ତ ସେଇଥିପାଇଁ ଆମେ ଫାଇନାଲ୍ କରୁଛନ୍ତି, ଆମେ ଫାଇନାଲ୍ କରିଦେଇଛନ୍ତି ଅଲରେଡ଼ି। ଆମେ ଘରୁ ବାହାରିବା ସିଧା କନ୍ଧମାଳରୁ ଆମର ଟ୍ରିପ୍କୁ ଷ୍ଟାର୍ଟ କରିବା। ମାନେ ଆମ ଏଇଠୁ, ମାନେ ମୁଁ ଯେଉଁ ଜାଗାରେ ଅଛି ଏଇଠୁ ଆମର ଦାରିଙ୍ଗବାଡ଼ି ହେଉଛି 45 କିଲୋମିଟର ସମଥିଙ୍ଗ। ତ ଆମେ କନ୍ଧମାଳକୁ ଏଣ୍ଟର କଲା ପରେ କନ୍ଧମାଳ, ବୌଦ୍ଧ, ସୋନପୁର ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟକୁ ଆମେ ମାନେ କମ୍ପ୍ଲିଟ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। 12ଟା ଡିଷ୍ଟ୍ରିକ୍ଟକୁ ପ୍ରଥମ ଫେଜ୍ରେ ଆମେ 12ଟା ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିବା। ଆଉ କେଉଁ କେଉଁ 12ଟା ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିବା ତାର ବି ମୁଁ କିଛି ଗୋଟେ ଫଟୋ ସ୍କ୍ରିନସଟ୍ ସାଇଡ଼୍ରେ ଦେଇଦେବି, ଆପଣ ଦେଖିବେ। ଆଉ ଯଦି ଏଇ ଏରିଆରୁ କୌଣସି ବି ଭାଇମାନେ ଦେଖୁଛନ୍ତି ଆମ ଭିଡ଼ିଓସ୍, ୟା ଫିର୍ ଆପଣଙ୍କ ସାଙ୍ଗସାଥି ଭାଇ ବନ୍ଧୁ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଏଇ ହ୍ୱାଟ୍ସଆପ୍ ନମ୍ବରଟାକୁ ନୋଟ୍ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ ଯଦି ଆପଣମାନେ ଏଇ ରୁଟ୍ରେ ଆସୁଛନ୍ତି। କାହିଁକିନା ମୁଁ ଯେଉଁ ଏଇ ଟ୍ରିପ୍ଟା କରିବି, ଆମର ଓଡ଼ିଶାର 12ଟା ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିବି, ଏଇଟା ସିର୍ଫ ଆମର ଟ୍ରାଭେଲ୍ ଜର୍ଣ୍ଣି ରହିବନି, ଏଇଥିରେ ଆମର କଲଚରାଲ୍ ଭାଇବ୍ ରହିବ, ସବୁ ଏରିଆର ଫୁଡ଼୍ର ଭାଇବ୍ ରହିବ, ତା ସହିତ କଲଚରାଲ୍ କିଛି ପ୍ରୋଗ୍ରାମ୍ ହେଲା, ଆଦିବାସୀଠୁ ନେଇକରି A to Z ସବୁ ଡିଷ୍ଟ୍ରିକ୍ଟର କିଛି ନା କିଛି କଲଚର୍ଠୁ ଆମେ ଦେଖାଇବା ପାଇଁ ଟ୍ରାଏ କରିବା ଏଜ୍ ଏ ଡକୁମେଣ୍ଟାରୀ ଭିଡ଼ିଓ। ଯଦି ଏଇଭଳିଆ ଭିଡ଼ିଓରେ ଯଦି ଆପଣମାନେ କିଛି କିଛି ସାହାଯ୍ୟ କରିବେ, ଲାଇକ୍ ଯଦି ଆପଣଙ୍କ ଏରିଆରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ, ମାନେ ନିଜ ଏରିଆର, ୟା ଫିର୍ ଆପଣଙ୍କ ଏରିଆର କିଛି ଲୋକାଲ୍ ଫୁଡ଼୍ ଥିବ, ଆପଣଙ୍କ ଡିଷ୍ଟ୍ରିକ୍ଟର ଫୁଡ଼୍, ଏଇ ଟାଇପ୍ର ମୋତେ କିଛି ଭିଡ଼ିଓ ସୁଟ୍ କରିବାର ଅଛି। ଆଉ ଏଇଥିପାଇଁ ଆପଣମାନଙ୍କର ମାନେ ଲୋକାଲ୍ ଲୋକଙ୍କର ବହୁତ ସାରା ହେଲ୍ପ ଦରକାର। ଯଦି ସେଇ ଏରିଆରୁ କେହି ଦେଖୁଛନ୍ତି, ମୁଁ ପ୍ରଥମେ କନ୍ଧମାଳ ଯିବି, ଯଦି କନ୍ଧମାଳରୁ କେହି ଦେଖୁଛନ୍ତି ପ୍ଲିଜ୍ ମୋତେ DM କରନ୍ତୁ, ତାକି ଆପଣଙ୍କ ସହିତ କନେକ୍ଟ କରି ଆପଣଙ୍କର କଲଚର୍, ଆପଣଙ୍କର ଲୋକାଲ୍ ଲାଇଫଷ୍ଟାଇଲ୍କୁ ମୁଁ ମୋ ଥ୍ରୁରେ ଓଡ଼ିଶା ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ ଦେଖାଇ ପାରିବି। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକିନା ଭାଇ ଦେଖନ୍ତୁ ରାତି 12ଟା ହେଲାଣି, ଆମର ଭିଡ଼ିଓର ହିଁ କାମ ଚାଲିଛି ଆଉ ବହୁତ ସାରା ଷ୍ଟ୍ରଗଲ୍ କଲା ପରେ ଆମର ଭିଡ଼ିଓ ବନୁଛି। ତ ସେଇଥିପାଇଁ ଯେଉଁମାନେ ବି ଦେଖୁଛନ୍ତି କାଇଣ୍ଡଲି ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକକୁ ସେୟାର କରନ୍ତୁ। କାଲି ଦେଖା ହେବ ଗୋଟେ ବହୁତ ହି ସୁନ୍ଦର ଦମଦାର ବ୍ଲଗ୍ରେ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।